ବାଜପେୟୀଙ୍କ ଜନ୍ମ ଜୟନ୍ତୀ ତଥା ସୁଶାସନ ଦିବସରେ କମ୍ବଳ ବଣ୍ଟନ ହୋଇଯାଇଛି। ଚୌଦ୍ୱାର ଥାନା ଅନ୍ତର୍ଗତ କୟଳପଡ଼ା ଗ୍ରାମ ପଞ୍ଚାୟତର ଶବର ସାହିରେ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜନ୍ମ ଜୟନ୍ତୀ ଅବସରରେ ଏକ ସାଧାରଣ ସଭା, ତା ସହ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଆଇନଜୀବୀ ପ୍ରମୋଦ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଆରକ୍ଷୀ ଶ୍ରୀ ପ୍ରଦୀପ୍ତ କୁମାର ଜେନା, ପ୍ରଶାନ୍ତ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସୁଶାସନ ଦିବସରେ ସେହି ମହାମାନବ ଅଟଳଜୀଙ୍କ ସ୍ମୃତିଚାରଣ ସହ ତାଙ୍କର ସୁଶାସନ ଉପରେ ଆଲୋକପାତ କରାଇଥିଲେ ବିଜେପିର ବରିଷ୍ଠ ନେତା ପ୍ରମୋଦ କୁମାର ସାହୁ। ପରେ ପରେ ଶବର ସାହି ଓ ସହର ସାହିର ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପଞ୍ଚାୟତର ଭାଗୀରଥୀ ବେହେରା, ଅମିୟ କୁମାର ମଲ୍ଲିକ, ମଦନ କୁମାର ରାଉଳ, ଅଲେଖ ଚନ୍ଦ୍ର ଦାସ, ନାରାୟଣ ସାମଲ, ଚିତ୍ତରଞ୍ଜନ ଦେହୁରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଇନଜୀବୀ ପ୍ରମୋଦ କୁମାର ସାହୁ। ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସରେ ଆମେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର କଅଳପଡ଼ା ପଞ୍ଚାୟତର ଶବର ସାହିରେ ଆମେ ଆଜି ଜନ୍ମ ଦିବସ ପାଳନ କଲୁ ଏବଂ ଆଜି ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ଶବର ସାହିରେ ପ୍ରତ୍ୟେକ ମା, ଗରିବ ଏବଂ ଏଠିକାର ମୁରବୀମାନଙ୍କୁ ଆମେ କମ୍ବଳ ପ୍ରଦାନ କରୁଛୁ। ତାଙ୍କର ସହିତ ଦୁଃଖ ସୁଖରେ ଆମେ ସାଥୀ ହେଇପାରିଛୁ। ତାଙ୍କର ଯେଉଁ ମୌଳିକ ଦରକାର, ମୌଳିକ ଜିନିଷ ଦରକାର, ତାର ଯେଉଁ ଯେଉଁ ଜିନିଷର ଆବଶ୍ୟକତା ଅଛି, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଏଇଟା ପ୍ରତ୍ୟେକ ଲୋକ ରାସନ ପାଇବା ପର୍ଯ୍ୟନ୍ତ ସମସ୍ତଙ୍କର ଆଜି ତାଙ୍କଠାରୁ ଆମେ ବୁଝିଲୁ, ଜାଣିଲୁ ଯେ ପ୍ରତ୍ୟେକ ଲୋକ ଆଜି ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ଭାରତବର୍ଷରେ ଯେଉଁ ପ୍ରତ୍ୟେକ ଲୋକଙ୍କ ଗରିବ, ପ୍ରତ୍ୟେକ ଗରିବକୁ ଯେଉଁ ଖାଦ୍ୟ ଦେବା, ପ୍ରତ୍ୟେକ ଲୋକ ଯେମିତି ଭୋକିଲା ନ ରହିବ ତା ପାଇଁ ଯେଉଁ ଯୋଜନା, ଏତେ ବଡ଼ ଯୋଜନା ଭାରତବର୍ଷରେ, ଆଜି ପ୍ରତ୍ୟେକ ଲୋକ ଖୁସି ଉଠୁଛନ୍ତି ଯେ ତାଙ୍କ ପାଖରେ ଆଜି ମାଗଣା ଖାଦ୍ୟଶସ୍ୟ ପହଞ୍ଚି ପାରୁଛି, ପ୍ରତ୍ୟେକ ଲୋକକୁ ଆଜି କୁଡ଼ିଆ ପାଇପାରୁଛନ୍ତି, ପ୍ରତ୍ୟେକ ଗଳିରେ ତାଙ୍କ ଗାଁରେ ଆଜି କଂକ୍ରିଟ ରାସ୍ତା ହେଇପାରିଛି। ଆମକୁ ଖୁସି ଲାଗୁଛି ଆଜି ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା, ମୋଦିଙ୍କର ପ୍ରତ୍ୟେକ ଯୋଜନା ଆଜି ଏ ଲୋକ ପାଖରେ ପହଞ୍ଚି ପାରିଛି ଏବଂ ଲୋକଙ୍କର ଯେଉଁ ସମସ୍ୟା, ମାଗଣା ଇଲେକ୍ଟ୍ରିଠୁ ଆରମ୍ଭ କରି ଯେଉଁ ଯେଉଁ ଜିନିଷ ଆମେ ଭାରତ ସରକାର ଦେଉଛନ୍ତି, ପ୍ରତ୍ୟେକ ଜିନିଷ ଆଜି ଲୋକ ପାଇପାରିଛନ୍ତି ସିଧାସଳଖ। ଆମେ ନିଜେ ଗର୍ବିତ, ଆମ ପଞ୍ଚାୟତବାସୀ ଆଜି ଶବରସାହି, କଳପଡ଼ା ପଞ୍ଚାୟତ ଶବରସାହି ପ୍ରତ୍ୟେକ ଲୋକ ଆଜି ପ୍ରଧାନମନ୍ତ୍ରୀ ଉପରେ ଖୁସି ଜାହିର କରିଛନ୍ତି। ଆଉ ସମସ୍ତେ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ସ୍ୱପ୍ନ, ଯେଉଁ ସାକାର, ଯେଉଁ ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ତାଙ୍କର ସୁବିଧା ପହଞ୍ଚାଇବା, ଏଇ ତାଙ୍କୁ ଆଜି ମନେ ରଖିକି ପ୍ରତ୍ୟେକ ଲୋକ ଆଜି ତାଙ୍କ ସ୍ମୃତିଚାରଣ କରୁଛନ୍ତି ଯେ।
କଳପଡ଼ା ଗ୍ରାମ ପଞ୍ଚାୟତ ଆଜି ଆମର ଯେଉଁ ବାଜପେୟୀଙ୍କର 98ତମ ଜୟନ୍ତୀ ଅବସରରେ ଆମେ ଶ୍ରୀଯୁକ୍ତ ମାନ୍ୟବର ଆଇନଜୀବୀ ପ୍ରମୋଦ କୁମାର ସାହୁ ଏବଂ ଆଡ଼ିସନାଲ୍ SP Pramod Kumar ଜେନାଙ୍କ ଉପସ୍ଥିତିରେ ଆମେ ଆଜି ଶବର ସାହିରେ ଆମେ ଲୋକଙ୍କର ଯେଉଁ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଏଇ ଯେଉଁ ଶୀତ କାକରରେ ଲୋକଙ୍କୁ ରକ୍ଷା କରିବା ପାଇଁ ଆମେ କମ୍ବଳ ବଣ୍ଟନ କରିଛୁ। ଏବଂ ବାଜପେୟୀଙ୍କର ଯେଉଁ ସୁଶାସନ ଥିଲା, ତିନି ତିନି ଥର ପ୍ରଧାନମନ୍ତ୍ରୀ ସମୟକାଳ ଭିତରେ ଯାହା ଯାହା ଲୋକଙ୍କ ପାଇଁ ସବୁ କାମ କରିଥିଲେ, ଆମର ମାନ୍ୟବର ଅତିଥି ଦ୍ୱୟ ସବୁ ଲୋକଙ୍କୁ ଜଣାଇଲେ ଏବଂ କେନ୍ଦ୍ରର ଯେତେ ଜିନିଷ ସବୁ ଆସୁଛି ସୁବିଧା ସୁଯୋଗ, ଏଇ ଯେଉଁ ଲୋକମାନେ କିଛି ଜାଣିପାରୁନାହାନ୍ତି, ତା ଭିତରେ ଅବଗତ କରାଇଲେ। ଏବଂ ଯାହା ହଉ ଲୋକମାନେ ଉପସ୍ଥିତ ରହିକି ଆମର ଅତିଥି ମହୋଦୟଙ୍କଠୁ ସବୁ କଥା ଶୁଣିଲେ ଏବଂ ଲୋକମାନେ ଖୁସି ମନରେ ଯେଉଁ କମ୍ବଳ ବଣ୍ଟନ କରାଗଲା, ସେମାନେ ସମସ୍ତେ ଗ୍ରହଣ କରି ତାଙ୍କର ରହିଲେ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।